ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଜିତ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ପ୍ରକାଶ ପାଇସାରିଛି ଚଳିତ ବର୍ଷ ମ୍ୟାଟ୍ରିକ୍ ବୋର୍ଡ଼ ପରୀକ୍ଷାର ରେଜଲ୍ଟ ଏବଂ ପ୍ରକାଶ ପାଇଥିବା ମ୍ୟାଟ୍ରିକ୍ ରେଜଲ୍ଟକୁ ନେଇ ବହୁତ ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ସେମାନଙ୍କ କହିବା ମୁତାବକ ସେମାନେ ନିଜର ଆଶା ଅନୁଯାୟୀ ଫଳ ପାଇନାହାନ୍ତି। ତେବେ ଯେଉଁ ଛାତ୍ରଛାତ୍ରୀମାନେ ରେଜଲ୍ଟକୁ ନେଇ ଅସନ୍ତୁଷ୍ଟ ଅଛନ୍ତି ଏବଂ ସେମାନେ ଚାହୁଁଛନ୍ତି ପୁଣି ଥରେ ଏକ୍ଜାମ୍ ଦେବା ପାଇଁ, ତେବେ ସେମାନଙ୍କ ପାଇଁ ବୋର୍ଡ଼ ପକ୍ଷରୁ ଏକ ବଡ଼ ଘୋଷଣା ବା ନିଷ୍ପତ୍ତି ଆସିଛି। ତେବେ ସେହି ନିଷ୍ପତ୍ତିଟି କ'ଣ, ଆସନ୍ତୁ ଜାଣିନେବା ଭିଡ଼ିଓ ମାଧ୍ୟମରେ। ତେବେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା। ପ୍ରକାଶିତ ରେଜଲ୍ଟକୁ ନେଇ ଯଦି କୌଣସି ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ଅଛନ୍ତି, ତେବେ ସେମାନଙ୍କ ପାଇଁ ବିକଳ୍ପ ପରୀକ୍ଷାର ବ୍ୟବସ୍ଥା କରାଯାଇଛି। ମାତ୍ର ସେହି ସ୍ୱତନ୍ତ୍ର ପରୀକ୍ଷା ବ୍ୟବସ୍ଥାରେ ବୋର୍ଡ଼ କିଛି ନିର୍ଦ୍ଦିଷ୍ଟ ସର୍ତ୍ତାବଳୀ ଲାଗୁ କରିଛି। ତେବେ ରେଜଲ୍ଟକୁ ଚ୍ୟାଲେଞ୍ଜ କରୁଥିବା ଛାତ୍ରଛାତ୍ରୀମାନେ ସମସ୍ତ ବିଷୟରେ ପରୀକ୍ଷା ଦେବେ ବୋଲି ବୋର୍ଡ଼ ପକ୍ଷରୁ ନିୟମ ରଖାଯାଇଛି। କୌଣସି ପରୀକ୍ଷାର୍ଥୀ ଚାହିଁବେ ନିଜ ଇଚ୍ଛାରେ ନିର୍ଦ୍ଦିଷ୍ଟ କିଛି ବିଷୟରେ ପରୀକ୍ଷା ଦେଇପାରିବେ ନାହିଁ। ପରୀକ୍ଷା ପାଇଁ ଆବେଦନ କରୁଥିବା ପରୀକ୍ଷାର୍ଥୀଙ୍କୁ ସାହିତ୍ୟ, ଇଂରାଜୀ, ହିନ୍ଦୀ, ସାଂସ୍କ୍ରିଟ, ମ୍ୟାଥମେଟିକ୍ସ, ସାଧାରଣ ବିଜ୍ଞାନ ଓ ସାମାଜିକ ବିଜ୍ଞାନ ଏମିତି ସମସ୍ତ ଛଅଟି ଯାକ ବିଷୟର ପରୀକ୍ଷା ଦେବାକୁ ପଡ଼ିବ ବୋଲି ବୋର୍ଡ଼ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେଣୁ ଆପଣମାନଙ୍କ ମଧ୍ୟରେ ଯେଉଁ ସନ୍ଦେହ ଥିଲା କି ଆପଣମାନେ ଗୋଟାଏ ପରୀକ୍ଷା ଦେଇପାରିବେ କି, ଗୋଟାଏ ସବଜେକ୍ଟରେ କମ୍ ମାର୍କ ଆସିଛି, ଆପଣ ଗୋଟାଏ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ତେବେ ସେ ସମସ୍ତ ପ୍ରଶ୍ନର ଗୋଟାଏ ଉତ୍ତର ହେଉଛି ନା, ଆପଣମାନେ ଗୋଟାଏ ପରୀକ୍ଷା ବା ଦୁଇଟା ପରୀକ୍ଷା ଦେଇପାରିବେ ନାହିଁ। ଯଦି ଆପଣମାନେ ପ୍ରକାଶିତ ମାର୍କରେ ସନ୍ତୁଷ୍ଟ ନାହାନ୍ତି, ତେବେ ଆପଣଙ୍କୁ ବୋର୍ଡ଼ର ସର୍ତ୍ତାବଳୀ ମାନିବାକୁ ପଡ଼ିବ ଏବଂ ଆପଣ ପୁଣି ଥରେ ପରୀକ୍ଷା ଦେବାକୁ ଚାହୁଁଥିଲେ ସମସ୍ତ ବିଷୟରେ ପରୀକ୍ଷା ଦେବାକୁ ପଡ଼ିବ। କୌଣସି ପରୀକ୍ଷାର୍ଥୀ ଚାହିଁଲେ ନିଜ ଇଚ୍ଛାରେ ନିର୍ଦ୍ଦିଷ୍ଟ କିଛି ବିଷୟରେ ପରୀକ୍ଷା ଦେଇପାରିବେ ନାହିଁ। ପରୀକ୍ଷା ପାଇଁ ଆବେଦନ କରୁଥିବା ପରୀକ୍ଷାର୍ଥୀଙ୍କୁ ଛଅଟି ଯାକ ବିଷୟର ପରୀକ୍ଷା ଦେବାକୁ ପଡ଼ିବ ବୋଲି ବୋର୍ଡ଼ କଠୋର ନିଷ୍ପତ୍ତି ନେଇଛି ଏବଂ ସେହି ପରୀକ୍ଷାରେ ଯାହା ଫଳାଫଳ ବାହାରିବ, ତାହା ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ ସୂଚନା କରିଛନ୍ତି। ତେବେ ଯାହା ଥିଲା ମ୍ୟାଟ୍ରିକ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ଖବର କି ଆପଣମାନେ ଛଅଟି ଯାକ ହିଁ ପରୀକ୍ଷା ଦେବାକୁ ପଡ଼ିବ। ଯଦି ଆପଣମାନେ ରେଜଲ୍ଟକୁ ନେଇ ଅସନ୍ତୁଷ୍ଟ ଅଛନ୍ତି, ଆପଣମାନେ ଚାହୁଁଥିବେ ଯଦି ପରୀକ୍ଷା ଦେବା ପାଇଁ, ତେବେ ଆପଣମାନଙ୍କୁ ଛଅଟି ଯାକ ପରୀକ୍ଷା ଦେବାକୁ ପଡ଼ିବ ଏବଂ ସେଇ ରେଜଲ୍ଟ ଯାହା ଆପଣମାନଙ୍କ ଆସିବ, ସେହା ହିଁ ଫାଇନାଲ୍ ନିଷ୍ପତ୍ତି ନିଆଯିବ, ତାକୁ ହିଁ ଆପଣମାନଙ୍କର ଶେଷ ମାର୍କ ନିଆଯିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ତେବେ ଭିଡ଼ିଓଟି ଭଲ ଲାଗିଲେ ସମସ୍ତ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ଦେଖାଇବା ପୁଣି ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।